Views, news, views, news, views.
ଆଜ୍ଞା, ନବୀନ ନିବାସ ପ୍ରଥମରୁ ଆପଣ କହିବେ ବିଜେପୁର ବିଜୟ ଖୁସି ତ ପାଳି ସାରିଲେଣି, ଆଉ ପୁଣି ସେଠି କି ଖୁସି ହୋ ଯାଉଛ କାହିଁ? ଏତେ କଥା ଜାଣିନୁ ଆଜ୍ଞା, ହେଲେ କେଡେ କେଡେ ନେତା ନବୀନ ନିବାସ ଆଡ଼େ ମୁହଁଇଛନ୍ତି, ଆପଣ ସେଇଆକୁ ଟିକେ ଦେଖନ୍ତୁ ବୋଲି ଆମେ ଚାହିଁଲୁ ବୋଲି ଆପଣଙ୍କୁ ନେଇକି ଆଇଲୁ ଆମେ। ଏକକୁ ଆରକେ ବଳିକି ନେତା, ନେତ୍ରୀ ବି ଅଛନ୍ତି, ମାଳ ମାଳ ମନ୍ତ୍ରୀ। ଏମିତିଆ ଦୃଶ୍ୟ ଦେଖି ଲାଗୁଛି ନବୀନ ନିବାସରେ ମେଳା ନାଗିଛି କି ହେ? ଆଲୋ ଆଲୋ, ୟା ଭିତରେ ଗୋଟେ କ'ଣ ପ୍ରେସ୍ ଗାଡ଼ି ମାଡ଼ି ଯାଉଛି, ଭିତରେ କୋଉ ସାମ୍ବାଦିକ କିଏ? ହେଇ ମ, କ'ଣ କହୁଛ? ଆରେ ଇଏ ପା ସମ୍ବାଦର ସମ୍ପାଦକ ତଥା ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମହାଭାଗ। ଇଏ ନବୀନ ନିବାସ ମେଳାକୁ କିଏ ଆଇଲେ? କିଏ ଆଇଲେ? କଥା ତ ଖୋଲିଗଲାଣି, ଆଉ କ'ଣ? ସାର୍ ଆମର ଏବେ କୃଷକମାନଙ୍କ ନେତା ହେଇ ସେମାନଙ୍କ ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି, ଆପଣ ବୋଧେ ଭୁଲି ଯାଇଛନ୍ତି ସେ କଥା। ଏକଥା ବି ମଧ୍ୟ ଭୁଲି ଯାଇଛନ୍ତି। 2-3 ମାସ ତଳେ ସାର୍ ଆମର ନବୀନ ନିବାସ ଆସି କୃଷକମାନଙ୍କର ଦୁଃଖ ବଖାଣିଥିଲେ କି ନାହିଁ? ଆଜି ବି ଆମ କୃଷକମାନେ ସେମିତି ଦୁଃଖରେ ଅଛନ୍ତି କି ନାହିଁ? ସୌମ୍ୟବାବୁ ବୋଧେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେଇ ସ୍ୱାର୍ଥ ବିଷୟରେ କହିବାକୁ ଆସିଥିବେ। ନବୀନ ନିବାସ ଯାଇ କୃଷକଙ୍କ ସ୍ୱାର୍ଥ ବାବଦେ କି କି ଆଲୋଚନା ହେଉଛି ଆପଣ ଶୁଣିବା ହୁଅନ୍ତୁ। ଇଏ କଥା ଛାଡ଼ନ୍ତୁ, ନବୀନ ବାବୁ ଆସିଲେଣି, ପଛେ ପଛେ ସୌମ୍ୟବାବୁ ଆସୁଛନ୍ତି, ଉଭୟଙ୍କ ମୁହଁରେ ଚନ୍ଦ୍ରଉଦିଆ ହସ ଲାଗୁଅଛି, ଗୋଟାଏ ଫଳପ୍ରଦ ଆଲୋଚନାଟେ ବୋଧେ ଭିତିରିଆ ସରିଯାଇଛି। ଏବେ ବାଇଟି ପାଳି। କ'ଣ କହିଲେ ଆମ ମୁଖ୍ୟମନ୍ତ୍ରୀ?
I am very glad that Shri Soumya Ranjan Patnaik is joining the Biju Janata Dal today. I am sure he will prove to be a tremendous asset for the party.
ଆଲୋ ଆଲୋ, କଥା ଏଠେଇ। ଆଉ ନବୀନ ବାବୁଙ୍କ ଭାଷାରେ ସୌମ୍ୟବାବୁ ଆଜିଠୁ ବିଜେଡ଼ିରେ ମିଶିଲେ, ଆଉ ସିଏ ବିଜେଡ଼ି ପାଇଁ ମୂଲ୍ୟବାନ ସମ୍ପତ୍ତି। ଆପଣ ଏ କଥା ବି ପଚାରି ଦେଇପାରନ୍ତି, ଯେଉଁ କୃଷକଙ୍କ ସ୍ୱାର୍ଥ କଥା କହୁଥିଲ ତମେ, ତାର ତ କିଛି ଗନ୍ଧ ବାସ୍ନା ମିଳିଲା ନାହିଁ। ସୌମ୍ୟବାବୁ କ'ଣ କହୁଛନ୍ତି ଆପଣ ଆଉ ଥରେ ଶୁଣି ଦିଅନ୍ତୁ।
ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍ର ଆନ୍ଦୋଳନ ବନ୍ଦ ହେବାର ନାହିଁ, କାରଣ ଏ ଆନ୍ଦୋଳନ କୌଣସି ବ୍ୟକ୍ତି ବିରୁଦ୍ଧରେ ନୁହେଁ କି ଦଳ ବିରୁଦ୍ଧରେ ନୁହେଁ, ଇଏ ମଧ୍ୟ ଗୋଟିଏ ବିଚାର।
ଆଉ କୃଷକଙ୍କ ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍ ପାଇଁ ତ ସେ ସଂଗ୍ରାମ ଜାରି ରଖିବେ। ହଁ, ଆଉ କ'ଣ ରହିଲା କଥା? ଆପଣ କହିବେ ସେ ଚିଟଫଣ୍ଡ କଥା, ସେ ଆନ୍ଦୋଳନ ବି ଚାଲିବ, ସାର୍ ପା ନିଜେ କହିଲେଣି।
ଚାଲିବ। ଚିଟଫଣ୍ଡରେ ଯେଉଁମାନେ ଅର୍ଥ ହରାଇଛନ୍ତି ସେମାନଙ୍କର ଅର୍ଥ କିପରି ଫେରସ୍ତ ମିଳିବ ସେଥିପାଇଁ ସ୍ୱର ଉତ୍ତୋଳନ କରିବାରେ କ'ଣ ବନ୍ଧନ?
ଭାଇ, ସାମ୍ବାଦିକଙ୍କୁ ପାରିହେବନି, ପଚାରିଲେଣି ରାଜ୍ୟସଭା ନେଇ ଆପଣଙ୍କ ନାଁ ଚର୍ଚ୍ଚାରେ ଉଠୁଛି।
ମୁଁ କୌଣସି ସର୍ତ୍ତ ରଖି ମିଶି ନାହିଁ।
ସେ କୌଣସି ସର୍ତ୍ତ ନେଇ ମିଶି ନାହାନ୍ତି, ସିଏ ଗୋଟା ବିଚାର ଆଉ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ବିଜେଡ଼ିରେ ମିଶି ଅଛନ୍ତି। ସାମ୍ବାଦିକ ଭାଇମାନେ ମୋର ସଜ ମାଛରେ ପୋକ ପକେଇଦେବେ ଟାଉଁ ଟାଉଁ କିନା, କିଛି ବେଶୀ କଥାବାର୍ତ୍ତା ହୁଅନ୍ତୁ ନାହିଁ। ବିଜେଡ଼ି ନେତାମାନେ ସାର୍ଙ୍କୁ ଭିତରକୁ ନେଇଗଲେଣି, ଯିବା। ଏ ନାଇଁ ଓ ଭିଡ଼ କମୁନାହିଁ, ଆଉ କିଛି କାର୍ଯ୍ୟକ୍ରମ ରହିଗଲା ବୋଧେ, 5 ମିନିଟ୍ ଟିକେ ରହିଯାନ୍ତୁ ତ। ପୁଣି ମୁଖ୍ୟମନ୍ତ୍ରୀ ବାହାରିଲେ, ଦେଖିବା ଆଉ କିଏ କିଏ ତାଙ୍କ ସାଙ୍ଗରେ ବାହାରୁଛନ୍ତି। ହଁ, ଆମ ସମାଜସେବୀ ତଥା ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତ। ଆପଣ ପଚାରେ ସାର୍ ଏଠି କାହିଁ ଆଇଛନ୍ତି, ସବୁ ଜାଣିଛନ୍ତି ପୁଣି ପଚାରୁଛନ୍ତି। ଓହୋ, ସାର୍ ଗୋଟେ ଏଠିକି ଆଦିବାସୀ ପିଲାମାନଙ୍କର ପାଠପଢ଼ା ବାବଦରେ କହିବାକୁ ଆସିଥିବେ, କ'ଣ ଗୋଟେ ହେଇଥିବ। ଆପଣ ଏତେ କଥା ଛାଡ଼ନ୍ତୁ, ମୁଖ୍ୟମନ୍ତ୍ରୀ ବାଇଟ୍ ଦେବାକୁ ଆଇଲେଣି, ତାଙ୍କର ମୋର ଶୁଣନ୍ତୁ କ'ଣ ହେଇଛି କଥା। ଇଏ ସାମ୍ବାଦିକ ଆମର ଚୁପ୍ ହେଲେ ତ, ଆରେ କାହିଁ ସେମିତି ହେଉଛନ୍ତି, ଟିକେ ରୁହନ୍ତୁ। ନାଇଁ, ନବୀନ ବାବୁ ସେଇ କଥା କହୁଛନ୍ତି,
Silence.
ସିଏ ସାଇଲେନ୍ସ ହେବେ ନାହିଁ। ସାର୍ ଆପଣ କୁହନ୍ତୁ sir.
I am very glad that Shri Achyut Samant has joined the Biju Janata Dal today. His joining will be a great asset for the party.
ହଁ, ତାହେଲେ ସାମନ୍ତ ସାର୍ ବି ବିଜେଡ଼ିକୁ ବିଜେ କଲେ। ଆପଣ ନିଶ୍ଚୟ କହିବେ ସାମନ୍ତ ସାର୍ ତ ଜଣେ ନାଁ କରା ଶିକ୍ଷାବିତ୍, ପୁଣି ବହୁତ ବଡ଼ ସମାଜସେବୀ, ତାଙ୍କୁ କିଆଁ ରାଜନୀତି ଲୋଡ଼ା ପଇଲା? ଆଜ୍ଞା ଆମେ ଜାଣିନାହୁଁ, ସାର୍ ନିଜେ ଯାହା କହୁଛନ୍ତି ଆପଣ ଶୁଣିଦିଅନ୍ତୁ, ବୁଝିପାରିବେ।
ତାଙ୍କର ଯେଉଁ ସାଧୁତା, ତାଙ୍କର ଯେଉଁ ନିଷ୍ଠା କାମ କରିବାର, ତାଙ୍କର ଯେଉଁ ସରଳତା ଏବଂ ନମ୍ରତା, ସେଥିପାଇଁ ମୁଁ ବହୁତ ଖୁସି।
ଆଉ ବହୁତ ଖୁସି ଆଉ କ'ଣ।
ସାମାଜିକ ସେବା ଜରିଆରେ ଆପଣ ଦେଶ ଦେଶ ବାହାରେ ଅନେକ ପ୍ରସିଦ୍ଧି ହାସଲ କରିଛନ୍ତି। ରାଜନୀତି କଣ ନିହାତି ଜରୁରୀ ଥିଲା?
ଶୁଣନ୍ତୁ,
ଏ ସାମ୍ବାଦିକ ଭାଇମାନେ ମୋଟରୁ ଥୟ ଧରୁନାହାନ୍ତି ମୋର, କୁଆଡ଼ୁ କେତେ କଥା କ'ଣ ପଚାରୁଛନ୍ତି, ସାର୍ ଆନ୍ସର୍ ଦେଉଛନ୍ତି, ହେଲେ ଟିକେ କନଫ୍ୟୁଜ୍ ହେଇଯାଉଛନ୍ତି।
ସେଇ କାମ ହିଁ ସମାଜ ସେବା, ସେଇଟା ମୋତେ ଅତ୍ୟଧିକ ଆକୃଷ୍ଟ କରିଛି ଏବଂ ସେ ତାଙ୍କର ଯେଉଁ ସାମାଜିକ ପ୍ରତିବଦ୍ଧତା, ଏଇସବୁ ଜିନିଷ ପାଇଁ ମୁଁ ବହୁତ ଖୁସି।
ନା ନା, ଦେବୀ ଭାଇନା କାନେ କାନେ ଠିକଣା କଥା ଗୁଡ଼ା କହିଦେଉଛନ୍ତି। ସିଜେଡି ନେତା ଦେବୀ ଭାଇନା ଆମର ସେଣ୍ଟର ଉପରେ 100 100ରେ ଖେଳ ପଚାର ନାଇଁ, ଆଉ ପଚରା ପଚରି ନାହିଁ। ପୁରୁଖା ନେତା ନୂଆ ନେତାଙ୍କୁ ଭିତରକୁ ଭିଡ଼ି ନେଲେଣି, ପଳେଇବା।
ଗଲାବେଳକୁ କହିବୁ, ଆପଣମାନେ ଯାହା ଦେଖିଥିଲେ ତାହା ଥିଲା ଗତ 7 ତାରିଖ ମଧ୍ୟାହ୍ନ 12ଟା ବେଳର ଦୃଶ୍ୟ। ଆଉ ସେଇ 7 ତାରିଖ ଅପରାହ୍ନ 5:30ର ଦୃଶ୍ୟ ଦେଖିବା ହୁଅନ୍ତୁ ମହାଭାଗେ।
The three Rajya Sabha candidates for the Biju Janata Dal will be Shri Prasanta Nanda, Shri Soumyaranjan Patnaik and Shri Achyut Samant.
ନୁନରେ joining, ଆଫ୍ଟରନୁନରେ ଦିଲ୍ଲୀ ଚଲୋ। ବେଙ୍ଗ କହେ ବେଙ୍ଗୁଲିଲ, ରାଜନୀତି କ୍ଷଣ କ୍ଷଣକେ ଆନ। ପ୍ରଭୁ ଜଗନ୍ନାଥ ମଙ୍ଗଳ କର।